ଶକ୍ତି ମନ୍ଦିର ପୂଜକ ମହାସଂଘ ରାଜ୍ୟ ସଭାପତି ଶ୍ରୀ କାମାକ୍ଷା ପ୍ରସାଦ ରଣା ଓ ରାଜ୍ୟ ସମ୍ପାଦକ ଶ୍ରୀ ସଞ୍ଜୟ କୁମାର ମହାପାତ୍ରଙ୍କ କୋଷାଧ୍ୟକ୍ଷ ସମ୍ବିତ ମହାପାତ୍ରଙ୍କ ଉପସ୍ଥିତିରେ ଢେଙ୍କାନାଳ ଜିଲ୍ଲା ସଭାପତି ସ୍ୱାଧୀନ ମହାପାତ୍ର ଓ ସମ୍ପାଦକ ସଂଗ୍ରାମ ମହାପାତ୍ର, କୋଷାଧ୍ୟକ୍ଷ ସନ୍ତୋଷ ରଣାଙ୍କ ନେତୃତ୍ୱରେ ଶ୍ରାବଣ ମାସର ଶେଷ ସୋମବାର ଢେଙ୍କାନାଳ ଜିଲ୍ଲାର ଗଡ଼ପଳାଶୁଣୀ ସ୍ଥିତ ପ୍ରସିଦ୍ଧ ଶୈବ ମନ୍ଦିର ବାବା ବାଲୁଙ୍କେଶ୍ୱର ମହାଦେବଙ୍କ ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାର ସମସ୍ତ ପରିଚାଳନା କମିଟି ଉପସ୍ଥିତ ରହି ମନ୍ଦିର ପରିସରକୁ ସଫେଇ କରିବା ସହ ବିଭିନ୍ନ ପ୍ରକାର ଔଷଧୀୟ ଓ ବୃକ୍ଷରୋପଣ କରିବା ସହ ମନ୍ଦିରକୁ ଆସୁଥିବା ଦୂରଦୂରାନ୍ତରୁ ହଜାର କାଉଡ଼ିଆ ଭକ୍ତମାନଙ୍କ ପାଇଁ ବିଶୁଦ୍ଧ ପାନୀୟ ଜଳ, ଚା, ଜଳଖିଆ ସହିତ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏଥିରେ ଜିଲ୍ଲା ପରିଚାଳନା କମିଟି ଢେଙ୍କାନାଳ ଜିଲ୍ଲା ମୁଖପାତ୍ର ମାନସ ରଣା, ଉପସଭାପତି ପ୍ରିୟବ୍ରତ ମହାପାତ୍ର, ସହସମ୍ପାଦକ ପଙ୍କଜ ଦାସ, ଉତ୍ସବ ରଣା, ସୁବ୍ରତ ମହାପାତ୍ର, ତପନ ରଣା, ମନୋଜ ମହାପାତ୍ର, ରାହୁଲ ମହାପାତ୍ର ଓ ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାର ସମସ୍ତ ପରିଚାଳକମାନେ ଯୋଗଦାନ କରିଥିଲେ। ଗ୍ରାମର ସରପଞ୍ଚ ସୁଭାଷ ଚନ୍ଦ୍ର ରାଉତ, ମନ୍ଦିର ପୂଜକ କମିଟି ସଭାପତି ଶ୍ରୀ ଲକ୍ଷ୍ମଣ ରଣା, ସମ୍ପାଦକ ଶ୍ରୀ ଅନ୍ତର୍ଜାମୀ ରଣାଙ୍କ ସମେତ ସମସ୍ତ ପୂଜକ ଓ ଗ୍ରାମବାସୀମାନେ ସହଯୋଗ କରିଥିଲେ। ପରିଶେଷରେ ଶୈବ ଓ ଶକ୍ତି ପୂଜକମାନଙ୍କ କିପରି ସାମୂହିକ ବିକାଶ, ଶିକ୍ଷା, ସଂସ୍କାର, ସଂସ୍କୃତିର ଉପରେ ଆଲୋଚନା ହୋଇଥିଲା, ତା ଉପରେ ଶିବଶକ୍ତି ମନ୍ଦିର ପୂଜକ ମହାସଂଘ ତରଫରୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ଧନ୍ୟବାଦ ଅର୍ପଣ କରାଯାଇଥିଲା। ଆଗାମୀ ଦିନରେ ଶିବଶକ୍ତି ମନ୍ଦିର ପୂଜକ ମହାସଂଘ ତରଫରୁ ଏହିଭଳି କାର୍ଯ୍ୟକ୍ରମ ସମଗ୍ର ଓଡ଼ିଶାର ପ୍ରତ୍ୟେକ ଶୈବ ଓ ଶକ୍ତି ମନ୍ଦିରମାନଙ୍କରେ କରାଯିବ ବୋଲି ରାଜ୍ୟ ସଭାପତି କାମାକ୍ଷା ପ୍ରସାଦ ରଣା କହିଛନ୍ତି। ଅନନ୍ତ ମହାପାତ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।